ରାଗିଂକୁ ନେଇ ପୂର୍ବରୁ ବିବାଦ ଘେରରେ ଥିବା ରେଭେନ୍ସା ବିଶ୍ୱବିଦ୍ୟାଳୟ ପୁଣି ରାଗିଂ ବିବାଦରେ ଫସିଛି। ରେଭେନ୍ସା ଇଷ୍ଟ ହଷ୍ଟେଲର ନୂତନ ଅନ୍ତେବାସୀଙ୍କୁ ରାଗିଂ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ରାଗିଂ ହୋଇଥିବା ନେଇ ମଧ୍ୟ East hostel chief warden professor Sudarshan Mishra ମାନିଛନ୍ତି, କାରଣ ରାଗିଂ ହୋଇଥିବା ନେଇ ପ୍ରମାଣ ରହିଛି। ଭିଡିଓ, ଫଟୋ ସବୁ କିଛି ଆଣ୍ଟି ରାଗିଂ କମିଟିକୁ ପଠାଯାଇଛି। ଗତରାତି 12ଟାରେ ଇଷ୍ଟ ହଷ୍ଟେଲରେ କିଛି ସିନିୟର ଛାତ୍ର ଏକାଠି ହୋଇ ଜୁନିୟର ଛାତ୍ରଙ୍କୁ ଗାଳିଗୁଲଜ କରିଥିଲେ। ଆଣ୍ଟି ରାଗିଂ କମିଟି ତଦନ୍ତ ଶେଷ ହେବା ଯାଏଁ ନିଲମ୍ବିତ ନିର୍ଦ୍ଦେଶ କାଏମ ରହିବ। ରାଗିଂ ଘଟଣା ସାମ୍ନାକୁ ଆସିବା ପରେ ରେଭେନ୍ସା କର୍ତ୍ତୃପକ୍ଷ ତୁରନ୍ତ 10 ଜଣ ଛାତ୍ରଙ୍କୁ ହଷ୍ଟେଲରୁ ବାହାର କରିଛନ୍ତି। ହଷ୍ଟେଲ ଅନ୍ତେବାସୀଙ୍କ ଏପରି କାର୍ଯ୍ୟକଳାପ ପାଇଁ ରେଭେନ୍ସା କର୍ତ୍ତୃପକ୍ଷ ସେମାନଙ୍କୁ ହଷ୍ଟେଲରୁ ବାହାର କରିଦେବା ସହ ସେମାନଙ୍କ ଅଭିଭାବକମାନଙ୍କୁ ଏନେଇ ସୂଚନା ପ୍ରଦାନ କରାଯାଇଛି। ରେଭେନ୍ସା ପରିସରରେ କୌଣସି ପ୍ରକାର ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ। ଛାତ୍ରଛାତ୍ରୀଙ୍କୁ ଏନେଇ ସଚେତନ କରାଯିବା ସହ ସମସ୍ତ ହଷ୍ଟେଲ ଓ ବିଭାଗକୁ ନିୟମିତ ଭାବେ ରେଭେନ୍ସା କର୍ତ୍ତୃପକ୍ଷ ପରିଦର୍ଶନରେ ଯିବେ ବୋଲି କୁଳପତି ପ୍ରଫେସର ସଞ୍ଜୟ କୁମାର ନାଗ କହିଛନ୍ତି। ଜୁଲାଇ 17 ତାରିଖରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଆଣ୍ଟି ରାଗିଂ କମିଟି ବୈଠକ ବସିଥିଲା। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ anti ragging committee, anti ragging squad, anti ragging cell ରହିବ ବୋଲି ନିଷ୍ପତ୍ତି ହୋଇଥିଲା। ନୂତନ ଏସ୍ଓପି ନ ଆସିବା ଯାଏଁ ଏହି ଗାଇଡଲାଇନ୍ ମାନିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ହେଲେ ନିୟମକୁ ଫୁ କରିଦେଇଛନ୍ତି କିଛି ଅସଭ୍ୟ ଓ ଗୁଣ୍ଡାଗର୍ଦ୍ଦି କରୁଥିବା ଯୁବକବର୍ଗ। ରେଭେନ୍ସା ରାଗିଂ ଘଟଣା ଖାଲି ଏବେର ନୁହଁ। ପୂର୍ବରୁ 2016 ନଭେମ୍ବର 8 ତାରିଖରେ ଜଣେ ଛାତ୍ରୀଙ୍କ ହଷ୍ଟେଲ ରୁମମେଟ୍ମାନେ ମାନସିକ ନିର୍ଯାତନା ଦେଇଥିବାର ଅଭିଯୋଗ କରିଥିଲେ। 2017 ଜୁଲାଇ 10 ତାରିଖରେ ଲଳିତଗିରି ହଷ୍ଟେଲ ପରିସରରେ କିଛି ପିଲା ଗ୍ରୁପ୍ ହୋଇ ଅନ୍ୟ ଏକ ପିଲାକୁ ରାଗିଂ କରିବା ସହ ମାଡ଼ ମାରିଥିଲେ। 2018 ଅଗଷ୍ଟ 17ରେ କିଛି ସିନିୟର ଛାତ୍ରଙ୍କ ଦ୍ୱାରା ଜଣେ ଜୁନିୟର ଛାତ୍ର ରାଜନୈତିକ ଦଳକୁ ସମର୍ଥନ କରିବାକୁ ବାଧ୍ୟ କରି ରାଜି ନ ହେବାରୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ସାମ୍ନାକୁ ଆସିଥିଲା। ଆଉ ଏହାର ଭିତରେ ଯାହା ବଡ଼ ଖବର ଆସୁଛି ରେଭେନ୍ସାରୁ, ରେଭେନ୍ସାରେ ରାଗିଂ ରିଟର୍ଣ୍ଣ ହୋଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।